ହ୍ୟାଲୋ ଫ୍ରେଣ୍ଡସ୍, ଗଜା ମୁଗରେ ପ୍ରସ୍ତୁତ କରନ୍ତୁ ଏହିପରି ଚକୁଳି ବା ଦୋଷା, ଯାହା ବି ଆପଣମାନେ କହିପାରିବେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ପ୍ରଥମେ କିଛି ମୁଗକୁ ଭଲ ଭାବରେ ଧୋଇ ଧାଇ କିଛି ଘଣ୍ଟା ପାଇଁ ଭିଜେଇ ନେଇଥିଲି, ଏମିତିକି 10ରୁ 12 ଘଣ୍ଟା ପାଇଁ ଭଲସେ ଭିଜେଇ ନେଇଥିଲି। ଏହାପରେ ତାକୁ ଭଲ ଭାବରେ ଧୋଇ ଧାଇ ନିଗାଡ଼ିକି ରଖିଦେଇଥିଲି, ଯାହାଫଳରେ କି ରାତି ସାରା ରହିଲା ପରେ ଦେଖନ୍ତୁ ସକାଳକୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ଗଜା ହେଇଯାଇଛି। ଏଇ ଗଜାକୁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା, ଯାହାକି ଅଦା ନେଇଯିବା ଆଉ କିଛି ଭୃସଙ୍ଗ ପତ୍ର, ଏଥିସହିତ କଞ୍ଚା ଲଙ୍କା ଆଉ କିଛି ଜିରା ନେଇଯିବା। ଏହାପରେ ସ୍ୱାଦ ଅନୁସାରେ ଲୁଣକୁ ନେଇଯିବା। ଏହାକୁ ଟିକେ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଏହାକୁ ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେବା ବା ଗଜା ମୁଗର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଇଛି ଗଜା ମୁଗର ବ୍ୟାଟର ବା ଗଜା ମୁଗର ଆଣ। ଏଇ ଆଣକୁ ଟିକେ ଭଲ ଭାବରେ ଗୋଳେଇ ନେବା, ଯେହେତୁ ପୂର୍ବରୁ ଆମେ ତ ଲୁଣ ପକାଇ ଦେଇଛେ। ପ୍ରଥମେ କିଛି ବିଟ୍ ଆଉ କିଛି ଗାଜରକୁ ଭଲ ଭାବରେ ଗ୍ରେଟିଂ କରିକି ନେଇଯିବା। ଏହାପରେ ଏଥିରେ ଆମେ ପକାଇ ନେବା କିଛି ଧନିଆ ପତ୍ର ବା ପିଆଜ ବି ପକାଇ ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଚାହିଁଲେ କେବଳ ପିଆଜକୁ ନେଇ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ମୁଁ ଏଠି ବିଟ୍ ଗାଜର ବି ନେଇଛି। ଯେଉଁମାନଙ୍କୁ ବିଟ୍ ଗାଜର ବି ପସନ୍ଦ ଥିବ, ବିଟ୍ ଗାଜର ପିଆଜ ସବୁକୁ ନେଇଯିବେ। ଏଥିରେ କିଛି ଧନିଆ ପତ୍ର ପକାଇ ନେବେ ଆଉ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସେସ୍ କରି ପକାଇ ନେବେ, ଆଉ କିଛି ଟମାଟୋକୁ ଛୋଟ ଛୋଟ ପିସେସ୍ କରିକି ଏମିତି ପକାଇ ନେବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇସବୁକୁ ମୁଁ ଟିକେ ଭଲ ଭାବରେ ପକାଇ ସାରିଲା ପରେ ଆବଶ୍ୟକ ଅନୁଯାୟୀ ଜିରା ଆଉ ସ୍ୱାଦ ଅନୁସାରେ ପକାଇ ନେବା ବିଟ୍ ଲୁଣ ବା କଳା ଲୁଣ ଟିକେ ଅଧିକା ପକାଇ ନେବା। ଏହାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇକି ରଖିଦେବା। ଏହାପରେ ଗୋଟେ ତାୱାକୁ ଭଲସେ ଗରମ କରିଦେବା। ଏହାପରେ କିଛି ତେଲ ଗରମ କରିଦେବା, ଯେକୌଣସି ତେଲ ୟୁଜ୍ କରିପାରନ୍ତି, ଯେମିତିକି ରିଫାଇନ୍ ହେଉ ବା ସୋରିଷ ତେଲ। ଏହାପରେ ପ୍ରସ୍ତୁତ କରି ରଖିଥିବା ଗଜା ମୁଗର ବ୍ୟାଟରକୁ ଚକୁଳି ପ୍ରସ୍ତୁତ କରିନେବା। ଏହି ଚକୁଳି ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ବିଟ୍ ଗାଜର ପିଆଜକୁ ଏମିତି ସଜେଇ ନେବା। ଏହାପରେ ଏହା ଚାରିପଟେ କିଛି ତେଲ ବୁଲେଇ ନେବା ଆଉ ଉପରେ ବି କିଛି ତେଲ ପକାଇଦେବା, ଯାହାଫଳରେ କି ଅନ୍ୟ ପାର୍ଶ୍ୱକୁ ସେକିଲା ସମୟରେ ପିଆଜ ଗାଜର ବିଟ୍ ଟିକେ ତେଲରେ ଭଲସେ ଭାଜି ହୋଇଯିବ। ସେଥିପାଇଁ ଆମେ ଉଭୟ ଚାରିଆଡ଼ୁ ତେଲ ପକାଇବା, ଉପରେ ବି ଗୋଟେ ଚାମଚ ପାଖାପାଖି ତେଲ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୁଁ ହାଇ ଫ୍ଲେମ୍ ରଖିକି ଏହାକୁ ସେକି ନେଇଥିଲି, ଏହାପରେ ଲୋ ଫ୍ଲେମ୍ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେଇ ଚକୁଳି ବଢ଼ିଆ ସେ ଏପଟ ସେପଟ କରିକି ଉଠିଯାଉଛି, ଆଦୌ ତାୱାରେ ଲାଗୁନାହିଁ। ଆପଣମାନେ ଚାହିଁଲେ ଯେକୌଣସି ପ୍ୟାନ୍ରେ ମଧ୍ୟ ଏହିପରି ଚକୁଳି ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବରେ ଅନ୍ୟ ଚକୁଳି ମଧ୍ୟ ମୁଁ ପ୍ରସ୍ତୁତ କରିନେଇଛି ଏହିପରି ଭାବରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଗଜା ମୁଗର ଚକୁଳି ବା ଗଜା ମୁଗର ଦୋଷା ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।